ବିରତି ପରେ ସ୍ୱାଗତ। କଟକରେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ, ଏନେଇ ଚାଉଳିଆଗଞ୍ଜ ଥାନାରେ ମାମଲା ରୁଜୁ ହୋଇଛି। ଗତିରାଉତ ପାଟଣାର ଏକ ଫାର୍ମରେ 22 ଦିନ ଧରି ନାବାଳିକାକୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ଆସିଛି। ଦୁର୍ବୃତ୍ତମାନେ ଦୁଷ୍କର୍ମ ବେଳର ଭିଡିଓ ଉତ୍ତୋଳନ କରିଥିବା ଜଣାପଡ଼ିଛି। ସେପଟେ ନାବାଳିକାକୁ ପୋଲିସ ସହାୟତାରେ ଉଦ୍ଧାର କରିଥିଲା ଚାଇଲ୍ଡ ଲାଇନ୍। ଉଦ୍ଧାର ପରେ ସିଡବ୍ଲ୍ୟୁସିଙ୍କ ନିକଟରେ ଦୁଷ୍କର୍ମ ନେଇ ବୟାନ ଦେଇଥିଲେ ନାବାଳିକା। ବୟାନ ରେକର୍ଡ ପରେ ଥାନାରେ ଏତଲା ଦେବାକୁ ସିଡବ୍ଲ୍ୟୁସି ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଚାଉଳିଆଗଞ୍ଜ ଥାନାରେ ମାମଲା ରୁଜୁ କରି ଛାନଭିନ ଆରମ୍ଭ କରିଛି ପୋଲିସ। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଏପରି ଏକ ଗୁରୁତର ଅଭିଯୋଗ ଏବଂ ବର୍ତ୍ତମାନ ନାବାଳିକାଙ୍କୁ ଉଦ୍ଧାର କରାଯାଇଛି, ଅଭିଯୁକ୍ତଙ୍କ ଟେର ପାଇଲାଣି କି ପୋଲିସ?
ଦେଖନ୍ତୁ, ଅଭିଯୁକ୍ତଙ୍କ ଟେର ପାଇବା ପାଇଁ ଗତ ରାତିରୁ ହିଁ ପୋଲିସ ଉଦ୍ୟମ ଜାରି ରଖିଛି ଏବଂ ଯାହା ଆମେ ଆଲୋଚନା କରୁଛୁ, ଏହି ମାମଲାର ତଦନ୍ତ କରୁଥିବା କିଛି ଅଧିକାରୀଙ୍କ ସହ, ପୋଲିସ ଅଧିକାରୀଙ୍କ ସହ, ସେମାନେ କହିବା ମୁତାବକ ଗତକାଲି କଟକ ସହର ଏବଂ ଏହାର ଆଖପାଖ ଅଞ୍ଚଳର ବିଭିନ୍ନ ଜାଗାରେ ଚଢାଉ କରାଯାଇଛି। ତେବେ ପୋଲିସ ଅଧିକାରୀମାନେ ସ୍ପଷ୍ଟ କରୁନାହାନ୍ତି ବାସ୍ତବିକ କାହାକୁ ଗିରଫ ବା ଅଟକ କରାଯାଇଛି, କିନ୍ତୁ ଯାହା ଆମ ସୋର୍ସେସ୍ କହୁଛନ୍ତି ଦୁଇ ଜଣ ବ୍ୟକ୍ତିଙ୍କୁ ଥାନାରେ ଅଟକ ରଖାଯାଇଛି। ତେବେ ସେମାନେ ଦୁଇ ଜଣ କିଏ ସେ କଥା ବର୍ତ୍ତମାନ ବି ସ୍ପଷ୍ଟ ହୋଇନାହିଁ, କାରଣ ପୀଡ଼ିତା ଜଣକ ସ୍ପଷ୍ଟ ଭାବେ ନେମଲି ଏଫଆଇଆର କରିଛନ୍ତି ବା ଅଭିଯୁକ୍ତଙ୍କର ଦୁଇ ଜଣ ଅଭିଯୁକ୍ତଙ୍କର ନାଁ ନେଇ ଏଫଆଇଆର କରିଛନ୍ତି, ସନ୍ତୋଷ ଏବଂ ରାକା। ତେବେ ଯୋଉ ଦୁଇ ଜଣ ବର୍ତ୍ତମାନ ଅଟକ ଅଛନ୍ତି ସେମାନେ ସନ୍ତୋଷ ରାକା କି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଆଶା କରୁଛୁ କଟକ ଡିସିପି ହୁଏତ କିଛି ସମୟ ପରେ ସାମ୍ବାଦିକ ସମ୍ମିଳନୀ କରି ବାବଦରେ ସବିଶେଷ ତଥ୍ୟ ରଖିବେ। କିନ୍ତୁ ନିହାତି ଏବେ କଟକ ସହର ପାଇଁ ଗୋଟେ କହିବା ଯେ ଲଜ୍ଜାଜନକ କଥା, ଜଣେ ନାବାଳିକା ଯିଏକି ଜଗତସିଂହପୁର ଜିଲ୍ଲାର ଏକ ନିର୍ଦ୍ଦିଷ୍ଟ ଅଞ୍ଚଳର ବାସିନ୍ଦା, ଘରେ ଝଗଡା ଲାଗିବାରୁ ବାପା ମାଙ୍କ ମଧ୍ୟରେ ସେ ଭଉଣୀ ପାଖକୁ ଆସିଲା। କଟକରେ ତାଙ୍କ ବଡ ଭଉଣୀ ରୁହନ୍ତି, ଏଠି ଆଶ୍ରୟ ନେବା ପାଇଁ ଆସିଲା। ଭଉଣୀ ମଧ୍ୟ ତାକୁ ଘରୁ ତଡି ଦେଇଥିଲେ, ଯାହାଫଳରେ କି ଗତ ମାସରେ ସେ ଆସିବା ସମୟରେ ଘଟଣା ଘଟିଥିଲା ଏବଂ ଗତ 22 ତାରିଖ ଦିନ, ଗତ 20 ତାରିଖ ଦିନ ସେ ଘର ଛାଡି ଯାଉଥିବା ସମୟରେ ଓଏମପି ଛକରେ ତାଙ୍କୁ କିଛି ଦୁର୍ବୃତ୍ତ ବା ଯାହାଙ୍କ ନାଁ କୁହାଯାଉଛି ସନ୍ତୋଷ, ସେ ତାଙ୍କୁ ହାବୁଡ଼ିଥିଲେ ଏବଂ ତାପରେ ପ୍ରଲୋଭିତ କରି ତାଙ୍କୁ ଗୋଟେ ବନ୍ଦ କୋଠରୀ ମଧ୍ୟରେ 22 ଦିନ ଧରି ତାଙ୍କ ପ୍ରତି ଅସଦାଚରଣ କରାଯାଇଛି, ଶାରୀରିକ ଏବଂ ମାନସିକ ନିର୍ଯାତନା, ଅକଥନୀୟ ନିର୍ଯାତନା ଦିଆଯାଇଛି।
ବିଲକୁଲ, ବର୍ତ୍ତମାନ ଥାନାରେ ଏତଲା ଦେବାକୁ ସିଡବ୍ଲ୍ୟୁସି ନିର୍ଦ୍ଦେଶ ଦେବା ପରେ ଚାଉଳିଆଗଞ୍ଜ ଥାନାରେ ମାମଲା ରୁଜୁ ହୋଇସାରିଛି ଏବଂ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ଛାନଭିନ ଆରମ୍ଭ କରିସାରିଛି। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। କୋଇଲା ସ୍କାମରେ ଦୋଷୀ ଦିଲ୍ଲୀପ ରାୟଙ୍କ ବିରୋଧରେ ଆଜି ଦଣ୍ଡବିଧାନ। ପୂର୍ବତନ କୋଇଲା ରାଷ୍ଟ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କୁ ଗତ 6 ତାରିଖରେ ଦୋଷୀ ସାବ୍ୟସ୍ତ କରିଥିଲେ ସ୍ୱତନ୍ତ୍ର ସିବିଆଇ କୋର୍ଟ। ଆଇପିସି 120 ବି ଅପରାଧିକ ଷଡ଼ଯନ୍ତ୍ର, 420 ଅର୍ଥାତ୍ ଠକେଇ, 409 ଅର୍ଥାତ୍ ବିଶ୍ୱାସ ଭଙ୍ଗ ଏବଂ ପ୍ରିଭେନ୍ସନ୍ ଅଫ୍ କରପ୍ସନ୍ ଆକ୍ଟରେ ଦିଲ୍ଲୀପଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ କୋର୍ଟ। ଦିଲ୍ଲୀପଙ୍କ ସହ କୋଇଲା ମନ୍ତ୍ରଣାଳୟର ପୂର୍ବତନ ଅଧିକାରୀ ପ୍ରଦୀପ କୁମାର ବାନାର୍ଜୀ, ନିତ୍ୟାନନ୍ଦ ଗୌତମ ଏବଂ କାଷ୍ଟ୍ରନ୍ ଟେକ୍ନୋଲୋଜି ଲିମିଟେଡର ନିର୍ଦ୍ଦେଶକ ମହେନ୍ଦ୍ର କୁମାର ଅଗ୍ରୱାଲ ମଧ୍ୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। 1999 ମସିହାରେ ଅଟଳ ବିହାରୀ ବାଜପେୟୀ ସରକାରରେ କୋଇଲା ରାଷ୍ଟ୍ରମନ୍ତ୍ରୀ ଥିଲେ ଦିଲ୍ଲୀପ। ସେତେବେଳେ ଝାଡ଼ଖଣ୍ଡ ଗିରିଡିହ ଜିଲ୍ଲାର ବ୍ରହ୍ମାଡିହ କୋଇଲା ଖଣିକୁ କାଷ୍ଟ୍ରନ୍ ଟେକ୍ନୋଲୋଜିକୁ ଲିଜ୍ ପ୍ରଦାନରେ ଅହେତୁକ ଅନୁଗ୍ରହ ଦେଖାଯାଇଥିବା ଅଭିଯୋଗ ହୋଇଥିଲା। ପ୍ରଥମେ ମାମଲାର ଖୋଳତାଡ଼ କରିଥିଲା କେନ୍ଦ୍ରୀୟ ଭିଜିଲାନ୍ସ କମିଶନ। ଏହାପରେ ମାମଲା ସିବିଆଇକୁ ଯାଇଥିଲା। ଚାର୍ଜସିଟ୍ରେ ଦର୍ଶାଯାଇଥିଲା ଯେ ମନ୍ତ୍ରୀ ଥିବାବେଳେ ଦିଲ୍ଲୀପ ନିଜେ ନିୟମ କରିଥିଲେ ଯେ ଯେଉଁ କମ୍ପାନୀର ବାର୍ଷିକ ଉତ୍ପାଦନ କ୍ଷମତା 1 ଲକ୍ଷ ମିଲିୟନ ଟନ୍ରୁ କମ୍ ଥିବ, ସେହି କମ୍ପାନୀକୁ କୋଇଲା ଖଣି ଲିଜ୍ ଦିଆଯିବ ନାହିଁ। ହେଲେ ଅହେତୁକ ଅନୁକମ୍ପା ଦେଖାଇ କାଷ୍ଟ୍ରନ୍ ଟେକ୍ନୋଲୋଜି ଲିମିଟେଡ୍ ପାଇଁ ଦିଲ୍ଲୀପ ନିୟମରେ କୋହଳ କରିଥିଲେ। ଖଣି ପ୍ରଦାନରେ ଦିଲ୍ଲୀପ ଫାଇଦା ଉଠାଇଥିବା ସିବିଆଇ ତଦନ୍ତରେ ସ୍ପଷ୍ଟ ହୋଇଥିଲା। ତେଣୁ ବିନା କୌଣସି ସନ୍ଦେହରେ ସିବିଆଇ କୋର୍ଟ ସମସ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ ଏବଂ ଆଜି ଦିଲ୍ଲୀପଙ୍କ ବିରୋଧରେ ଦଣ୍ଡବିଧାନ କରିବେ ସ୍ୱତନ୍ତ୍ର ସିବିଆଇ କୋର୍ଟ। ବାଲେଶ୍ୱରରେ ଉପନିର୍ବାଚନ ପାଇଁ ଆଜିଠାରୁ ପ୍ରଚାରକୁ ଓହ୍ଲାଇବେ କଂଗ୍ରେସ ଏବଂ ବିଜେଡି ପ୍ରାର୍ଥୀ। ଆଜି ନାମାଙ୍କନ ଦାଖଲ କରିବେ ବିଜେପି ପ୍ରାର୍ଥୀ ମାନସ ଦତ୍ତ। ଗତ 12 ତାରିଖ ଦିନ କଂଗ୍ରେସ ଏବଂ ବିଜେଡି ଟିକଟ ଘୋଷଣା ହେବା ପରେ ଆଜି କଂଗ୍ରେସର ପ୍ରାର୍ଥୀ ପ୍ରଚାରକୁ ଓହ୍ଲାଇବା ନେଇ ଦଳ ସୂଚନା ଦେଇଛି। ଅନ୍ୟପଟେ ବିଜେଡି ଅସନ୍ତୋଷକୁ ସନ୍ତୋଷ କରିବା ପାଇଁ ଗତକାଲି ଦିନ ତମାମ ତୁଙ୍ଗ ନେତା ପ୍ରଚେଷ୍ଟା ଚଳାଇଥିଲେ ଏବଂ ବୁଝାସୁଝା ହୋଇଥିବା ସୂଚନା ମିଳିଛି, ଯାହାଫଳରେ ବିଜେଡି ପ୍ରାର୍ଥୀ ମଧ୍ୟ ଆଜି କ୍ୟାମ୍ପେନ୍ ପାଇଁ ବାହାରି ପାରନ୍ତି। ସେପଟେ ତିର୍ତ୍ତୋଲ ଗଡ଼ ଜିତିବାକୁ ସବୁ ଦଳ ପ୍ରସ୍ତୁତ। ଗାଁ ଗାଁ ତଥା ଘର ଘର ବୁଲି ପ୍ରଚାର ଆରମ୍ଭ କରିଦେଇଛନ୍ତି ପ୍ରାର୍ଥୀ। ବିରେଡି ବ୍ଲକରେ ଘର ଘର ବୁଲି ଭୋଟ ଭିକ୍ଷା କରିଛନ୍ତି ବିଜେପିର ରାଜକିଶୋର ବେହେରା ଏବଂ କଂଗ୍ରେସ ପ୍ରାର୍ଥୀ ହିମାଂଶୁ ମଲ୍ଲିକ। ବିଜେପି କେନ୍ଦ୍ରୀୟ ଯୋଜନା ତଥା ପ୍ରଧାନମନ୍ତ୍ରୀଙ୍କ ଆଭିମୁଖ୍ୟ, ରାଜ୍ୟ ସରକାରଙ୍କ ବିଫଳତାକୁ ପ୍ରସଙ୍ଗ କରିଥିବା ବେଳେ କଂଗ୍ରେସ ଦଳ ରାଜ୍ୟ ସରକାରଙ୍କ କରୋନା ସମୟର ବିଫଳତା, କୃଷକଙ୍କ ସମସ୍ୟା, ବେକାରୀ ସମସ୍ୟାକୁ ପ୍ରସଙ୍ଗ କରିଛି। ଗ୍ରାଉଣ୍ଡକୁ ଓହ୍ଲାଇ ନାହାନ୍ତି ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ। ଉପନିର୍ବାଚନରେ ଦଳୀୟ ପ୍ରସଙ୍ଗ ଅପେକ୍ଷା ପ୍ରାର୍ଥୀଙ୍କ ବ୍ୟକ୍ତିତ୍ୱକୁ ଅଧିକ ଗୁରୁତ୍ୱ ଦିଆଯାଉଥିବା କୁହାଯାଉଛି।